ହଁ, ଲାଷ୍ଟ 11 ବର୍ଷ ହେଲା ଆମେ ଏଇ ଦୁର୍ଦ୍ଦଶା ଭୋଗୁଛୁ। ଏଥିପାଇଁ ଆମେ ସମସ୍ତଙ୍କ ପାଖକୁ ବି ଯାଇଛୁ, ଇଭିନ୍ ଚିଫ୍ CMO ପାଖକୁ ବି ଯାଇଛୁ, କମିଶନରେଟ୍ ପାଖକୁ ବି ଯାଇଛୁ, କିଛି ଲାଭ ହେଇନି। ଇଭିନ୍ ଅନନ୍ତ ଜେନା ଯେତେବେଳେ ଥିଲେ ସେତେବେଳେ ବି ତାଙ୍କ ପାଖକୁ ଯାଇଥିଲୁ, କିନ୍ତୁ ସେ କିଛି ଫଳପ୍ରଦ ହେଇନି। ସବୁ ବର୍ଷ କୁହନ୍ତି ହଁ ବର୍ଷା ପରେ କରିଦେବୁ, ଭାଇ ବର୍ଷା ପରଟା ପର ପର ହେଇକିରି ଚାଲିଛି, ସେ ଆଜି ପର୍ଯ୍ୟନ୍ତ ଚାଲିଛି।
ମାନେ ସମସ୍ୟାଟା କୋଉଠି ରହୁଛି, କ'ଣ ପାଇଁ ପାଣି
ଡ୍ରେନେଜ୍ ଫାସିଲିଟି ନାହିଁ। ଯେଉଁ ଅରିଜିନାଲ୍ ଯେଉଁ ଡ୍ରେନ୍ଟା ଥିଲା, ଅରିଜିନାଲ୍ ଡ୍ରେନ୍କୁ ବନ୍ଦ କରିଦେଇଛନ୍ତି ପୁରା, ଆଉ ରୋଡ଼ରେ ବର୍ତ୍ତମାନ କେନାଲ ଖୋଳୁଛନ୍ତି। କିନ୍ତୁ ଅରିଜିନାଲ୍ ଡ୍ରେନ୍ ଥାଉ ଥାଉ ଯଦି ରୋଡ଼ରେ କରିବ ତ ନିଶ୍ଚୟ ୟାର ଫଳ ଏମିତି ହେବ।
ପିଲା ଛୁଆ କ'ଣ କେମିତି ଅଛନ୍ତି, ଖାଇବା ପିଇବା କ'ଣ କରୁଛନ୍ତି?
ହଁ, କାଲିଠୁ ଆମେ ବହୁତ ଦୁର୍ଦ୍ଦଶାରେ ଅଛୁ। ତିନି ଚାରି ଜଣ ଛୁଆ ସେମାନେ ବହୁତ ମାନେ ହଇରାଣ ହେଉଛନ୍ତି। ଇଭିନ୍ ମୋର ଭଉଣୀର ଆଜି ଗୋଟେ ଅପରେସନ୍ ହେବାର ଥିଲା, ସେଥିପାଇଁ ସେ ଢେଙ୍କାନାଳରୁ ଆସିଥିଲା, କିନ୍ତୁ ସେ ବାଧ୍ୟ ହେଇକରି ଆମେ ଅପରେସନ୍ଟାକୁ ଆଜି କ୍ୟାନସେଲ୍ କରିଛୁ, ଯେହେତୁ ଏଠୁ ବାହାରି ଯାଇହେବନି, କାହିଁକିନା ତା'ର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି। ଆଉ ମା ନାଇଁ, ଆଉ ମା ବି 70 ବର୍ଷର ବୁଢ଼ୀ, ସେ ବି ମାନେ ସେ ସିଢ଼ି ଚଢ଼ନ୍ତିନି, ଟୋଟାଲି ଚଢ଼ି ପାରନ୍ତିନି, କିନ୍ତୁ କାଲି ବାଧ୍ୟ ହେଇକି ଯେତେବେଳେ ଖଟ ଲେବୁଲରେ ପାଣି ପଳେଇ ଆସିଲା, ବାଧ୍ୟ ହେଇକି ତାଙ୍କୁ ବହୁତ କଷ୍ଟରେ ଆମେ ଉପରକୁ ନେଲୁ।
ଖାଇବା ପିଇବା ବି କିଛି ନାହିଁ।